ଫ୍ରେଣ୍ଡସ୍, ଆଜି ରହୁଛି ଜାନୁଆରୀ 14 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ସବୁଠୁ ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏ ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been appointed independent director of TCS? TCS ର ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଯାର ଆନ୍ସର ହେବ ଅପସନ୍ ଏ, ଡାନିଏଲ ଚାଲାନ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଡାନିଏଲ ଚାଲାନ ପୂର୍ବରୁ କେଉଁଠି ଥିଲେ ନା ସିଟି ଗ୍ରୁପ୍ ଏକ୍ଜିକ୍ୟୁଟିଭ୍ ଭାବେ ସେ କାମ କରୁଥିଲେ। ବର୍ତ୍ତମାନ TCS ଅର୍ଥାତ୍ ଟାଟା କନସଲଟାନ୍ସି ସର୍ଭିସେସ୍, ସେଇଠି ବର୍ତ୍ତମାନ 5 ବର୍ଷ ପାଇଁ ନିଯୁକ୍ତ ହୋଇଛନ୍ତି। ଯଦି ଟାଟା କନସଲଟାନ୍ସି ସର୍ଭିସେସ୍ TCS କଥା ଯଦି କହିବି, ଟାଟା କନସଲଟାନ୍ସି ସର୍ଭିସେସ୍ କଥା ଯଦି କହିବି, ତାହେଲେ ଆପଣଙ୍କର କେବେ ପ୍ରତିଷ୍ଠା ହେଇଥିଲା ନା 1968 ମସିହାରେ ପ୍ରତିଷ୍ଠା ହେଇଥିଲା। ଆର ପ୍ରତିଷ୍ଠାତା କିଏ ଥିଲେ ନା ଫକୀର ଚାନ୍ଦ କୋହଲି। ଫକୀର ଚାନ୍ଦ କୋହଲି ଥିଲେ ଆର ପ୍ରତିଷ୍ଠାତା ଏବଂ JRD Tata ଆର ପ୍ରତିଷ୍ଠାତା ଥିଲେ। ଏବଂ ଏହାର ଯଦି ଏମ୍ପ୍ଲୟି କଥା, ବର୍ତ୍ତମାନର କଥା ଯଦି କହିବା, ତାହେଲେ କେତେ ଅଛନ୍ତି ନା 3,71,519 ଏମ୍ପ୍ଲୟି ବର୍ତ୍ତମାନ କାମ କରୁଛନ୍ତି। ହେଡ଼୍ ଅଫିସ୍ କହିବାକୁ ଗଲେ ମୁମ୍ବାଇ, ମହାରାଷ୍ଟ୍ରରେ ରହୁଛି ହେଡ଼୍ ଅଫିସ୍। ଯାହା କୁହାଯିବ ଯେ TCS ଇଣ୍ଡିଆର ଗୋଟେ ଲାର୍ଜେଷ୍ଟ କମ୍ପାନୀ। ଓକେ, ଏଇ ଏତିକି TCSର ଯାହା ବି ଆପଣ କ୍ୱେଶ୍ଚିନ୍ ନିଶ୍ଚିତ ଭାବେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା India's longest single lane steel cable bridge open in which state? କେଉଁ ରାଜ୍ୟରେ ଭାରତର ସବୁଠୁ ବଡ଼ ଲମ୍ବା, ଯାହାକି କେଉଁ ବ୍ରିଜ୍ ନା ଗୋଟେ single lane steel cable bridge, okay, ବର୍ତ୍ତମାନ ଖୋଲାଯାଇଛି, ତେବେ କେଉଁ ଷ୍ଟେଟ୍ରେ ବା କେଉଁ ରାଜ୍ୟରେ? ଯାହାର ଆନ୍ସର୍ ହେବ ଅପସନ୍ ସି, ଅରୁଣାଚଳ ପ୍ରଦେଶ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଅରୁଣାଚଳ ପ୍ରଦେଶର CM କିଏ ଅଛନ୍ତି ବର୍ତ୍ତମାନ ନା ପେମା ଖାଣ୍ଡୁ ଅଛନ୍ତି CM। Okay, ତାପରେ ଗଭର୍ଣ୍ଣର କିଏ ଅଛନ୍ତି ନା ଡକ୍ଟର BD Mishra ଅଛନ୍ତି ଗଭର୍ଣ୍ଣର। ଡକ୍ଟର BD Mishra ଅଛନ୍ତି ଗଭର୍ଣ୍ଣର। ଏବଂ କ୍ୟାପିଟାଲ କଥା ଯଦି କହିବା, ତାହେଲେ ଇଟାନଗର ହେଉଛି କ୍ୟାପିଟାଲ। କ୍ଲିଅର? ଏବଂ ଜିଲ୍ଲା କେତୋଟି ରହିଛି ଏଥିରେ ନା 25ଟି ଜିଲ୍ଲା ଏଥିରେ ଅବସ୍ଥିତ। ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଆସିପାରେ ଯେ ଯଦି ଚେୟାରମ୍ୟାନଙ୍କ କଥା କହିବା, TCSର ଚେୟାରମ୍ୟାନ୍ କିଏ ଅଛନ୍ତି? ଇଏ ତ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ଭାବେ ନିଯୁକ୍ତ ହେଲେ, ଯଦି ଚେୟାରମ୍ୟାନଙ୍କ କଥା କହିବା କିଏ ଅଛନ୍ତି, ଏଇଟାକୁ ବି ମଧ୍ୟ ନିଶ୍ଚିତ ଭାବେ ମନେ ରଖନ୍ତୁ ନା ଏନ୍ ଚନ୍ଦ୍ରଶେଖରନ। ଏନ୍ ଚନ୍ଦ୍ରଶେଖରନ ରହୁଛନ୍ତି ଚେୟାରମ୍ୟାନ୍। ବର୍ତ୍ତମାନ 46ଟି ଦେଶରେ TCS ବର୍ତ୍ତମାନ କାମ କରୁଛି। ବାସ୍ ଏତିକି। ବାସ୍, ସେକେଣ୍ଡ କ୍ୱେଶ୍ଚିନ୍ ବି ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ସମସ୍ତ କଥା ଜାଣିସାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା who will head of committee on GST revenue shortfall faced by states? ନା ଯାହାର ଆନ୍ସର ରହୁଛି ଅପସନ୍ ବି, ସୁଶୀଲ ମୋଦି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି କହି ରଖିବି, ସୁଶୀଲ ମୋଦି ବର୍ତ୍ତମାନ ବିହାରର ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ସୁଶୀଲ ମୋଦି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା GST registration threshold limit increase to how many lakhs? Sir answer ହେବ ଅପସନ୍ ଡି, 40 lakhs। Next କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who is named as African footballer of the year 2018? 2018 ବର୍ଷ ପାଇଁ African footballer of the year award ବା କାହାକୁ କୁହାଯାଇଛି, ତାଙ୍କ ନାଁ କ'ଣ? ଯାର ଆନ୍ସର ହେବ ଅପସନ୍ ଏ, ମହମ୍ମଦ ସାଲାହ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି, ମହମ୍ମଦ ସାଲାହ କେଉଁ ଦେଶରୁ ବିଲଙ୍ଗସ୍ କରନ୍ତି ନା ଇଜିପ୍ଟରୁ। ଆପଣମାନେ ମନେ ରଖିଥାନ୍ତୁ, ଇଜିପ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who win Sushila Devi Literature Award? Sushila Devi Literature Award କିଏ ଜିତିଛନ୍ତି? ଯାର ଆନ୍ସର ହେବ ଅପସନ୍ ସି, ନମିତା ଗୋଖଲେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ନମିତା ଗୋଖଲେ ଜଣେ ରାଇଟର, ଜଣେ ପବ୍ଲିସର ମଧ୍ୟ ଏବଂ ଜଣେ ଫେଷ୍ଟିଭାଲ ଡିରେକ୍ଟର ମଧ୍ୟ। ନମିତା ଗୋଖଲେ, ଯାହା ବି ଆସିବ ଆପଣମାନଙ୍କୁ ସର୍ଟ କୋଶ୍ଚିନ୍ ନମିତା ଗୋଖଲେଙ୍କ ଉପରେ, ତ ଆପଣମାନେ ନିଶ୍ଚିତ ଭାବେ କହିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which bank renamed IDFC First Bank? ଯାର ଆନ୍ସର ହେବ option B, IDFC Bank. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, which team won first ever PBL title? ଯାର ଆନ୍ସର ହେବ ଅପସନ୍ ଡି, ବେଙ୍ଗାଲୁରୁ ରାପ୍ଟର୍ସ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହା 14 ତାରିଖରେ ଆପଣମାନଙ୍କର ରହୁଥିଲା। ତେବେ ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, which state government bags CBIP award for Polavaram project? ଯାର ଆନ୍ସର ହେବ ଅପସନ୍ ଏ, ଆନ୍ଧ୍ରପ୍ରଦେଶ। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, which day was observed as World Hindi Day? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ବାସ୍ ଆପଣମାନଙ୍କର ସେଇ ଗୋଟିଏ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆପଣଙ୍କର ଷ୍ଟଡି ରିଲେଟେଡ଼ ଯାହା ବି ଗ୍ରୁପ୍ ଅଛି ସେଥିରେ ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ଼ ନ୍ୟୁଜ୍ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଆଜି ସନ୍ଧ୍ୟାରେ ଯାହା ରହିଛି ଆଦି ଟକ୍ସ, ସେଥିରେ ଆପଣମାନଙ୍କୁ details job related news share କରିବି। ଏ ଏପିସୋଡ଼କୁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।